ନମସ୍କାର, ରାଉରକେଲା ଖବରକୁ ସ୍ୱାଗତ ଜଣାଉଛି ମୁଁ ସସ୍ମିତା। ଆମେ ଆପଣମାନଙ୍କୁ ଜଣାଉଛୁ ଆମ ସହରରେ ଘଟୁଥିବା ଘଟଣା ଓ ଦୁର୍ଘଟଣା ସମ୍ପର୍କରେ। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଗୁଡ଼ିକରେ।
ଖସୁଛି ପାରଦ, ଥରୁଛି ଷ୍ଟିଲ୍ ସିଟି ରାଉରକେଲା। ଚା ଦୋକାନରେ ଲୋକଙ୍କ ଖଟି। ଶିଳପୁଆରେ ଛେଚି ପିତାମାତାଙ୍କୁ ହତ୍ୟା କଲା ଜନ୍ମ କଲା ପୁଅ। ନୟାଗଡ଼ରେ ସାମ୍ବାଦିକମାନଙ୍କୁ ମରଣାତ୍ମକ ଆକ୍ରମଣ ଘଟଣାରେ ରାଉରକେଲା ସାମ୍ବାଦିକମାନଙ୍କ ସ୍ମାରକପତ୍ର। ରାଉରକେଲାରେ ଏନ୍ଏସ୍ଓ ସୁପର ଷ୍ଟୋର ଶୁଭାରମ୍ଭ। ବୀରମିତ୍ରପୁର ଜଗନ୍ନାଥ ମନ୍ଦିରରେ ଅଟଳଜୀଙ୍କ ପୁଣ୍ୟତିଥି ଉପଲକ୍ଷେ ଶ୍ରଦ୍ଧାଞ୍ଜଳି। ବାଇକ୍ ଦୁର୍ଘଟଣାରେ ଜଣେ ମୃତ ଓ ଜଣେ ଗୁରୁତର। ହମିରପୁର ଚର୍ଚ୍ଚରେ କରୋନା କଟକଣା ମାଧ୍ୟମରେ ଖ୍ରୀଷ୍ଟମାସ ପାଳିତ। ଅଟଳଜୀଙ୍କ ପୁଣ୍ୟତିଥିରେ ରେଳବାଇ କଲୋନୀ ୟୁଥ୍ ଫୋରମ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ। ବୀରମିତ୍ରପୁର ସହରରେ ଗୀତା ଜୟନ୍ତୀ ଉପଲକ୍ଷେ ପୂଜାର୍ଚ୍ଚନା। ସୁକମା ଦାନ୍ତେୱାଡ଼ା ଅଞ୍ଚଳରେ ମିଳିତ ପୋଲିସ ବାହିନୀ ପକ୍ଷରୁ ନକ୍ସଲ ବିରୋଧୀ ଅଭିଯାନ। ପାମେଡ ବାସାଗୁଡ଼ା ଅଞ୍ଚଳରେ ମିଳିତ ପୋଲିସ ବାହିନୀ ସହିତ ମାଓବାଦୀମାନଙ୍କ ଲଢ଼େଇ। ମୁଖ୍ୟ ରାସ୍ତାରେ ବ୍ୟବସାୟୀମାନଙ୍କ ଖାମଖିଆଲି କାର୍ଯ୍ୟକୁ ନେଇ ଅସନ୍ତୋଷ। ସ୍ୱେରେଜ କାର୍ଯ୍ୟ ଯୋଗୁଁ ରାଉରକେଲା ସହରର ମୁଖ୍ୟ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ।
ମଧ୍ୟରାତ୍ରି ସମୟରେ ରହମତନଗର ବସ୍ତିରେ ଭୟଙ୍କର ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ରାଜ୍ୟରେ ବୃଦ୍ଧି ପାଇଛି ଶୀତର ପ୍ରକୋପ। ଦିନକୁ ଦିନ ପାରଦ ଖସିବାରେ ଲାଗିଛି ଏବଂ ବଢୁଛି ଜାଡ଼। ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳୁଛି ଶୀତର ପ୍ରଭାବ। ସେହିପରି ଇସ୍ପାତ ସହର ରାଉରକେଲାରେ ମଧ୍ୟ ଶୀତର ପ୍ରଭାବ ଲାଗି ରହିଛି। ଶୀତର ପ୍ରକୋପ ଏତେ ଜୋରରେ ହେଉଛି ଯେ ସହରରେ ସକାଳୁ ସକାଳୁ କୁହୁଡ଼ି ଦେଖିବାକୁ ମିଳୁଛି ଏବଂ ଏହା ପ୍ରାୟ ଦିନ 10ଟା ପର୍ଯ୍ୟନ୍ତ ଲାଗି ରହୁଛି। ଥଣ୍ଡାରୁ ରକ୍ଷା ପାଇବା ପାଇଁ ସହରବାସୀ ସକାଳୁ ବୁଲା ସହିତ ବ୍ୟାୟାମ କରିବା ସହ ଚା ଦୋକାନରେ ଗରମ ଗରମ ଚା ପିଉଛନ୍ତି। ସେହିଭଳି ସନ୍ଧ୍ୟା ସମୟରେ ମଧ୍ୟ ସହରବାସୀ ନିଆଁ ଲଗାଇ ଥଣ୍ଡାରୁ ରକ୍ଷା ପାଇବା ପାଇଁ ନିଆଁ ପଉଥିବା ଦେଖିବାକୁ ମିଳୁଛି। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅନ୍ତର୍ଗତ ବିଶିପୁର ଗ୍ରାମରେ ଜମି ଭାଗବଣ୍ଟାକୁ ନେଇ ପିତାମାତାଙ୍କୁ ପନିକିରେ ଆକ୍ରମଣ କରିବା ସହିତ ଶିଳପୁଆରେ ଛେଚି ବଡ଼ପୁଅ ହତ୍ୟା କରିଥିବା ଅଭିଯୋଗ ହୋଇଛି। ବିଶିପୁର ଗ୍ରାମରେ 40 ବର୍ଷୀୟ ଜୟସିଂ ତାଙ୍କ ସ୍ତ୍ରୀ, ଛୁଆ, ସାନ ଭାଇ ତଥା ପିତାମାତାଙ୍କ ସହିତ ରୁହନ୍ତି। ଅନେକ ଦିନରୁ ଜୟସିଂ ଜମି ଭାଗ ପାଇଁ ପିତାମାତାଙ୍କ ଉପରେ ଚାପ ପ୍ରୟୋଗ କରିଆସୁଥିଲେ। କିନ୍ତୁ ମା ପିତା ମନମୋହ ସିଂ କୁଆଡ଼େ ସାନ ପୁଅର ବିବାହ ପରେ ଜମି ଭାଗ କରିବା ବୋଲି କହିଥିଲେ। ଶୁକ୍ରବାର ସକାଳ ପ୍ରାୟ 8ଟା ସମୟରେ ପୁଣି ଜମି ଭାଗ କଥା ଜୟସିଂ ଉଠାଇବାରୁ ପିତାମାତାଙ୍କ ସହ ବଚସା ହୋଇଥିଲା। ଏଥିରେ ଜୟସିଂ ଉତ୍କ୍ଷିପ୍ତ ହୋଇ ଏକ ପନିକି ସାହାଯ୍ୟରେ ପିତା ମନମୋହ ସିଂ ଏବଂ ମାତା ଲୀଳାବତୀ ସିଂଙ୍କ ଗଳା କାଟିବା ସହ ସେମାନଙ୍କୁ ଶିଳପୁଆରେ ଛେଚି ଦେଇଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ବିଶ୍ରା ଥାନାର ସବ୍ ଇନ୍ସପେକ୍ଟର ପି.କେ. ସେଠୀ ତଦନ୍ତ କରିବା ଆରମ୍ଭ କରିଛନ୍ତି। ଏହି ହତ୍ୟା ସମ୍ପର୍କରେ ମୃତ ଦମ୍ପତିଙ୍କ ସାନ ପୁଅ ସୁନୀଲ ସିଂ ଥାନାରେ ଅଭିଯୋଗ କରି ଏକ ମାମଲା ଦାୟର କରିଛନ୍ତି। ଗତ 24 ତାରିଖ ଦିନ ପରୀ ହତ୍ୟା ଘଟଣା ସମ୍ପର୍କରେ ସମ୍ବାଦ ଗ୍ରହଣ ନିମନ୍ତେ ଯାଇଥିବା ଏକ ଘରୋଇ ଟିଭି ସଂସ୍ଥାର ସାମ୍ବାଦିକମାନଙ୍କୁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତା ଓ କର୍ମୀମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଏହି କ୍ରମରେ ରାଉରକେଲା ସହରରେ କାର୍ଯ୍ୟରତ ବିଭିନ୍ନ ବର୍ଗର ସାମ୍ବାଦିକମାନେ ଏକତ୍ରିତ ହୋଇ ସାମ୍ବାଦିକମାନଙ୍କ ଉପରେ ହୋଇଥିବା ଆକ୍ରମଣର ନିନ୍ଦା କରିବା ସହ ଏ ମର୍ମରେ ଦୋଷୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦତ୍ତ ଏହି ସ୍ମାରକପତ୍ରରେ ନୟାଗଡ଼ ସାମ୍ବାଦିକମାନଙ୍କୁ ଆକ୍ରମଣ ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବାକୁ ଅନୁରୋଧ କରାଯାଇଛି। ବରିଷ୍ଠ ସାମ୍ବାଦିକ ଦେବବ୍ରତ ପଟ୍ଟନାୟକ ଏବଂ ମିହିର ରାୟଙ୍କ ନେତୃତ୍ୱରେ ଏକ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଥିବା ପ୍ରତିନିଧି ଦଳରେ ସହରର ବିଭିନ୍ନ ଗଣମାଧ୍ୟମରେ କାର୍ଯ୍ୟରତ ସାମ୍ବାଦିକମାନେ ସାମିଲ ହୋଇଥିଲେ।
ରାଉରକେଲା ସହରରେ ଅଗ୍ରଣୀ ବ୍ୟବସାୟିକ ପ୍ରତିଷ୍ଠାନ ଏନ୍ଏସ୍ଓ ସୁପର ଷ୍ଟୋର ବଡ଼ଦିନ ଉପଲକ୍ଷେ ଉଦ୍ଘାଟିତ ହୋଇଯାଇଛି। ସହରର ଉଦିତନଗର ସ୍ଥିତ ଅଦାଲତ ସମୂହ ପରିସର ସମ୍ମୁଖରେ ଥିବା ସୁନିତା ହାଇଟ୍ସରେ ଖୋଲିଥିବା ଏହି ଷ୍ଟୋରକୁ ରାଉରକେଲା ବିଧାୟକ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଆର୍ଏସ୍ପି ଅଫିସର ସଂଘର ସଭାପତି ବିମଳ ବିଶି ଏବଂ ସ୍ୱତନ୍ତ୍ର ଅତିଥି ଭାବେ ଓଲିଉଡ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ଯୋଗ ଦେଇଥିଲେ। ଏନ୍ଏସ୍ଓ ସୁପର ଷ୍ଟୋରର ନିର୍ଦ୍ଦେଶିକା ବାସନ୍ତୀ ସାହୁ ଏବଂ ମୁଖ୍ୟ କାର୍ଯ୍ୟନିର୍ବାହୀ ନରେଶ ସାହୁ ପ୍ରମୁଖ ଉପସ୍ଥିତ ରହି ଷ୍ଟୋର ସମ୍ପର୍କରେ ସୂଚନା ଦେଇଥିଲେ। ନୂତନ ଷ୍ଟୋର ଉଦ୍ଘାଟନ ଉପଲକ୍ଷେ ବିଭିନ୍ନ ସାମଗ୍ରୀ ଉପରେ ସ୍ୱତନ୍ତ୍ର ରିହାତି ଦିଆଯାଉଥିବା ସୂଚନା ଦିଆଯାଇଛି।
ଏନ୍ଏସ୍ଓ ସପିଂ ମଲ୍ର ଇନଅଗୁରେସନରେ। ତେଣୁ ମୁଁ ଯଦି ଦେଖୁଛି, ରାଉରକେଲା ଡେ ବାଇ ଡେ ବହୁତ ହି ଡେଭଲପ କରି କରି ଯାଉଛି। ଆଣ୍ଡ ଏବେ ରିସେଣ୍ଟ ଯୋଉ ନ୍ୟୁଜ୍ ଆସିଛି ଯେ ହକି ଷ୍ଟାଡିୟମ ହବାକୁ ଯାଉଛି, that is also biggest news for Rourkela. ରାଉରକେଲାବାସୀ ମାନେ ବହୁତ ହି ଖୁସି ହେବା କଥା ଯେ ଏତେ ବଡ଼ ଗୋଟେ ଇଭେଣ୍ଟ ରାଉରକେଲାରେ ହିଁ ହବାକୁ ଯାଉଛି। ଆଣ୍ଡ ତା ସହିତ ସେଇ ଟାଇମରେ ହିଁ ଗୋଟେ ପରଫେକ୍ଟ ଟାଇମ୍, ଯେତେବେଳେ କି ଏନ୍ଏସ୍ଓ ସପିଂ ମଲ୍ ଆସୁଛି, ଯୋଉଟା ବି ସମସ୍ତେ ଏଠି ଆସି ସପିଂ କରିପାରିବେ, ବୁଲାବୁଲି କରିପାରିବେ। ପିଲାମାନଙ୍କ ପାଇଁ କି ଗୋଟେ ମଝିରେ ଗୋଟେ ଜାଗା ଅଛି ଯୋଉଠିକି ସେମାନେ ଏନ୍ଜୟ କରିପାରିବେ, ରିଫ୍ରେଶମେଣ୍ଟ ନେଇପାରିବେ। ତ ମତେ ବହୁତ ହି ବଢିଆ ଲାଗିଲା ଭୁବନେଶ୍ୱର ରାଉରକେଲା ଆଫ୍ଟର ମାନେ କହିବି ଲକଡାଉନ ପରେ ମୋର ଏଇଟା ଗୋଟେ ପ୍ରଥମ ଥର ପାଇଁ କି ମୁଁ ବାହାରକୁ ଆସିଲି, ଭୁବନେଶ୍ୱର ବାହାରକୁ। ତ ମତେ ବହୁତ ହି ବଢିଆ ଲାଗୁଛି କି ମୁଁ ମୋର ନିଜର ସହର ରାଉରକେଲାକୁ ଆସିଲି। ନିଜର ସହର ଏଥିପାଇଁ କହୁଛି କାରଣ ରାଉରକେଲାରେ ମୋର ଜନ୍ମ, ତ ବହୁତ ଗୁଡ଼ିଏ ମେମୋରିଜ ମୋର ଅଛି ରାଉରକେଲା ସହିତ। ଯଦିଓ ବହୁତ ବହୁତ ଦିନର ଗ୍ୟାପ୍ ପରେ ମୁଁ ଆସିଛି, but same love and same affection ନେଇକି ଯିବି। ଆଣ୍ଡ I wish କି ଯଦି ଏଟା କୋଭିଡ ଟାଇମ୍ ନ ହେଇଥାନ୍ତା, ତାହେଲେ ହୁଏତ ମୁଁ ବହୁତ ଲୋକମାନଙ୍କୁ ଆହୁରି ପର୍ସନାଲି ଦେଖା କରିପାରିଥାନ୍ତି, ଆହୁରି ଇଣ୍ଟରାକ୍ଟ କରିପାରିଥାନ୍ତି। ବଟ୍ ଯାହା ବି ହଉ, ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି। ଏନ୍ଏସ୍ଓ ସପିଂ ମଲ୍କୁ ବହୁତ ବହୁତ କଂଗ୍ରାଚୁଲେସନ, ବହୁତ ବହୁତ ଶୁଭେଚ୍ଛା ଯେ ରାଉରକେଲାରେ ବହୁତ ଭଲ ପାଇବା ଲୋକମାନଙ୍କର ମିଳୁ, ସମସ୍ତେ ଆସିକି ଗୋଟେ ଜାଗାରେ ସପିଂ କରିପାରିବେ, ଗ୍ରସରୀ ଘର ନେଇପାରିବେ। ସବୁ ଲେଡିଜ ମାନଙ୍କ ବାହାରକୁ ଅଲଗା ଅଲଗା ଜାଗାକୁ ଯିବାକୁ ପଡିବ ନାହିଁ, ଗୋଟେ ଜାଗାରେ ହିଁ ଆସିକି ସବୁ ଜିନିଷ ନେଇପାରିବେ। ତ I'm happy କି ଆଜି ମୁଁ ଇନଅଗୁରେସନ ଡେରେ ଆସିପାରିଲି। Thank you.
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥି ଉପଲକ୍ଷେ ବିଜେପି ନେତା ତଥା ବିଧାୟକ ଶଙ୍କର ରାମଙ୍କ ନେତୃତ୍ୱରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ବୀରମିତ୍ରପୁର ସହରରେ ଥିବା ଜଗନ୍ନାଥ ମନ୍ଦିର ପରିସରରେ ପ୍ରାର୍ଥନା କରାଯିବା ସହ ଅଟଳଜୀଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ଏଥିରେ ବିଜେପି ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଚାନ୍ଦିପୋଷ ଥାନା ଅନ୍ତର୍ଗତ ବିର୍ତଳାଠାରେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇ ଜଣଙ୍କର ମୃତ୍ୟୁ ହୋଇଛି ଓ ଜଣେ ଆହତ ହୋଇଛନ୍ତି। ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କୁ ଲହୁଣୀପଡ଼ା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷରେ ଲହୁଣୀପଡ଼ା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ରାଉରକେଲା ସହରରେ ହମିରପୁର ଚର୍ଚ୍ଚ ସ୍ଥିତ ସାକ୍ରେଡ୍ କ୍ୟାଥେଡ୍ରାଲ ଚର୍ଚ୍ଚରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କର ପବିତ୍ର ତଥା ବଡ଼ ପର୍ବ ଭାବେ ପରିଚିତ ବଡ଼ଦିନ ବା ଖ୍ରୀଷ୍ଟମାସ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ଏହି ପବିତ୍ର ଉତ୍ସବ ପାଳିତ ହେଉଥିବାରୁ ଅନ୍ୟ ବର୍ଷମାନଙ୍କ ଭଳି ଚଳିତ ଥର ଅଧିକ ଗହଳି ନଥିଲା। ଚର୍ଚ୍ଚର ବରିଷ୍ଠ ଧର୍ମଗୁରୁ ଫାଦର କୁମାର ଜେ ଟପ୍ପୋଙ୍କ ସୂଚନା ମୁତାବକ, କରୋନା ଜନିତ ସମସ୍ୟା ଯୋଗୁଁ ଶ୍ରଦ୍ଧାଳୁମାନଙ୍କୁ ବଡ଼ଦିନ ପାଳନ ପାଇଁ ଚର୍ଚ୍ଚ ନ ଆସି ନିଜ ନିଜ ଘରେ ଶ୍ରଦ୍ଧା ଓ ଭକ୍ତିର ସହିତ ପ୍ରାର୍ଥନା କରିବାକୁ ପରାମର୍ଶ ଦିଆଯାଇଥିଲା। ଏହି ପରାମର୍ଶକୁ ମାନି ଶ୍ରଦ୍ଧାଳୁମାନେ କାର୍ଯ୍ୟ କରିଛନ୍ତି। କେବଳ ପରମ୍ପରାକୁ ବଜାୟ ରଖିବା ପାଇଁ ଅଳ୍ପ କିଛି ହାତଗଣତି ଶ୍ରଦ୍ଧାଳୁ ଓ ଧର୍ମଗୁରୁମାନେ ଚର୍ଚ୍ଚରେ ପ୍ରାର୍ଥନା କରି ପ୍ରଭୁ ଯୀଶୁ ଓ ମା ମେରିଙ୍କୁ ସମସ୍ତ ଶ୍ରଦ୍ଧାଳୁମାନଙ୍କ ମଙ୍ଗଳ କାମନା କରିଛନ୍ତି।
वेदिका अग्रवाल। यहाँ कोई है ही नहीं, हम लोग को तो आने भी नहीं मिल रहा था, पर हम सिस्टर्स को जानते हैं तो हमको आने मिला यहाँ पे। नहीं तो मतलब ठीक है, ये ज़रूरी भी है क्योंकि कोरोना का सिचुएशन ऐसा हो गया है, तो जितना सेफ्टी हो उतना ज़्यादा अच्छा है। नहीं मतलब सही सही भी है। सुबह तो लोगों को अलाउ किया जा ही रहा था, अभी ये ज़रूरी भी है कि ज़्यादा ओवर क्राउड ना हो जाए पब्लिक, नहीं तो फिर और ज़्यादा फैलने का चांसेस है। मतलब एक साल अगर हम लोग नहीं मनाएंगे तो उसमें ज़्यादा कोई दिक्कत है नहीं। बाकी उम्मीद है वैक्सीन अभी शिप हो गया है, तो देखो उम्मीद है कि अगले साल थोड़ा बेटर होगा।
बरखा साहू। अगर एक्चुअली बोलूँ तो क्रिसमस वाली फीलिंग नहीं आ रही है क्योंकि बहुत कम लोग ही यहाँ पर उपस्थित हैं, 10-15 लोग जैसे कि। काफ़ी पाबंदियों के साथ हमें क्रिसमस मनाना पड़ रहा है, हर साल जैसा रौनक नहीं है, बट फिर भी एक त्योहार है, इसको मनाना है करके हम मनाने के लिए आए हैं। सिचुएशन देख के बस यही कह रही हूँ ना, त्योहार जैसा फील नहीं हो रहा है। ऐसा लग रहा है कि हाँ बहुत ही भयंकर कोई बीमारी फैली हुई है जिसकी वजह से लोग अपने घरों में ही हैं और हम बस आए हैं कि हाँ कि किसी भी तरह हमें बस उनका दर्शन करना था। हम दर्शन किए हैं जीसस क्राइस्ट का और बस इसीलिए। और लोग आप तो खुद ही देख रहे हैं कि लोग नहीं हैं यहाँ। आने वाले साल में हम ऑब्वियसली बात है यही उम्मीद रखते हैं कि जिस तरह हम हर साल धूमधाम से क्रिसमस मनाते थे और यहाँ पे हजारों लोगों की भीड़ रहती थी, जल्दी से वो दिन वापस आए और हम अच्छे से क्रिसमस को सेलिब्रेट कर सकें और हमारी वो खुशियाँ फिर से लौट के आए और सब कोई ठीक रहे, अच्छे से रहें, मैं यही चाहती।
ମୁଁ ଫାଦର କୁମାର ଜାମ୍ରିକ ଟୋପୋ, ହମିରପୁର ପାରିଶର ବଡ଼ ଫାଦର। ଆଉ ଆଜିର ଜନ୍ମ ପର୍ବ ଅବସରରେ ସମସ୍ତଙ୍କୁ ଶୁଭକାମନା। ଆମେ ବହୁତ ଖୁସିର ସହିତ ଏହି ପର୍ବ ପାଳନ କରୁଛୁ। ଆଡ଼ମ୍ବର ସହିତ ପାଳନ କରିବାର ପ୍ଲାନ୍ ଥିଲା, କିନ୍ତୁ ଆଡ଼ମ୍ବର ସହିତ ହୋଇପାରିଲା ନାହିଁ। ଆମେ ଆମ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ କହିଲୁ ଯେ ସେମାନେ ନିଜ ଘରେ ଯୀଶୁଙ୍କୁ ରଖି, ଯୀଶୁଙ୍କ ଜନ୍ମର ଫଟୋ ରଖି ପ୍ରାର୍ଥନା କରିବେ ଏବଂ ସେମାନେ ଖୁସିର ସହିତ ଘରେ ପ୍ରାର୍ଥନା କରୁଛନ୍ତି। ଆମେ କିଛି ଫାଦର ମାନେ ଆଉ କିଛି ଭକ୍ତ ଆସି ପ୍ରଥମେ ପ୍ରାର୍ଥନା କଲୁ, ତାପରେ ଏବେ ଆମେ ସମସ୍ତେ ଖୁସିର ସହିତ ଏଇ ଜନ୍ମ ପର୍ବ ପାଳନ କରୁଛୁ। ଆମେ ଭାବିଥିଲୁ କି ଏ ବର୍ଷ ବି ସୁନ୍ଦର ଭାବରେ ହଜାର ହଜାର ଲକ୍ଷ ହଜାର ହଜାର ଲୋକଙ୍କ ସହିତ ଆମେ ପର୍ବ ପାଳନ କରିବୁ, କିନ୍ତୁ କୋଭିଡ-19ର ଯେଉଁ ଗାଇଡଲାଇନ୍ସ ଅଛି ସେଥିପାଇଁ ଆମେ ପାଳନ କରିବାକୁ ବାଧ୍ୟ। ଆଉ ଏଇଟା ଆମ ସମସ୍ତଙ୍କ ପାଇଁ ଭଲ କଥା। ଯାହା ବି ହଉ, ଆମେ ଖୁସିର ସହିତ ପାଳନ କରୁଛୁ। ଆମେ ବେଶୀ ଲୋକ ଥିଲେ, ଆମ ଭକ୍ତ ଯଦି ଆସିଥାନ୍ତେ, ତାହେଲେ ଆମେ ବେଶୀ ଖୁସି ହେଇଥାନ୍ତୁ, କିନ୍ତୁ ସେଇ ଆମେ ଏହି ପ୍ରାର୍ଥନା କରୁଛୁ। ଏବେ ବି ଆମେ ପ୍ରାର୍ଥନା କଲୁ କି ଯୀଶୁ ଖ୍ରୀଷ୍ଟ ଯିଏ ଆମର ମୁକ୍ତିଦାତା, ଯିଏ ଆମର ନୂଆ ଆଶା, ସେ ଆମକୁ ନିଶ୍ଚୟ କୋଭିଡ-19 ଭଳିଆ ମହାମାରୀ ରକ୍ଷା କରିବେ। ଆଉ ଆସନ୍ତା ବର୍ଷ ଆମେ ଦ୍ୱିଗୁଣ ଖୁସିର ସହିତ ଆମ ଭକ୍ତମାନଙ୍କ ସହିତ ଏହି ପର୍ବ ପାଳନ କରିବୁ। ଏହା ଆମ ଯୀଶୁଙ୍କଠାରେ ବି ପ୍ରାର୍ଥନା। ଆଉ ସମସ୍ତଙ୍କୁ ଶୁଭ ନୂଆ ବର୍ଷ ଆମ ସମସ୍ତଙ୍କ ପାଇଁ ଶୁଭ ହେଉ। ଆଉ ଆମେ ନିଶ୍ଚୟ ଏଇ ନୂଆ ବର୍ଷରେ ନୂଆ ଆଶା ନେଇ ଆମ ଜୀବନକୁ ଷ୍ଟାର୍ଟ କରିବୁ। ଆଉ ଏହି ପ୍ରକାର ମହାମାରୀ ଯେମିତି ଆମକୁ ଆଉ ହଇରାଣ ନ କରୁ, ଏହା ମୁଁ ଆଶା କରୁଛି। ଆଉ ମୋ ଯୀଶୁଙ୍କ ପାଖରେ ବି ମୁଁ ପ୍ରାର୍ଥନା କରୁଛି।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ, ଝିଅ, ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି, ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है।
सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation.
Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे। आपके और आपके परिवार को मेरी ओर से ढेर सारी शुभकामनाएं। नमस्कार, धन्यवाद।
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥି ଅବସରରେ ରେଳବାଇ କଲୋନୀ ୟୁଥ୍ ଫୋରମ୍ ପକ୍ଷରୁ ରେଳବାଇ କଲୋନୀର ଦୁର୍ଗାପୂଜା ମଣ୍ଡପ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଫୋରମର ସଭାପତି ତଥା ପୂର୍ବତନ କାଉନସିଲର ସମରପ୍ରିୟ ତନ୍ତୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବୀରମିତ୍ରପୁର ବିଧାୟକ ଶଙ୍କର ରାମ, ବିଜେପି ନେତ୍ରୀ ଲତିକା ପଟ୍ଟନାୟକ, ବିଜେପି ନେତା ଧୀରେନ ସେନାପତି ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରରେ ବିଭିନ୍ନ ବର୍ଗର ଉଭୟ ପୁରୁଷ ଓ ମହିଳାମାନେ ସାମିଲ ହୋଇ ମୋଟ 60 ୟୁନିଟ୍ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ୟୁଥ୍ ଫୋରମର ସୋନୁ, ଅନୁପ୍ରସାଦ ଦାସ, ସୁଜିତ କୁମାର, ମହେଶ କୁମାର ଗିରି, ପି ବିକାଶ, ମନୋଜ ଯାଦବ, ଦୀପରାଜ ମାହାତ, ଧେନୁ ଗୋପାଳ, ପଙ୍କଜ ନାୟକ, ପି ଆନନ୍ଦ, ଅନିତା ସାହୁ, ଶ୍ୱେତା ମିଶ୍ର, ପୂନମ ସାହୁ, ପ୍ରୀତି ମିଶ୍ର ପ୍ରମୁଖ ପରିଚାଳନା କରିଥିଲେ।
ଅଛନ୍ତି ଆରସିଆଇ ରେଲୱେ କଲୋନୀର ପ୍ରେସିଡେଣ୍ଟ। ଆଜି ଆମର ଭାରତରତ୍ନ ସମ୍ମାନୀୟ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ତିଥି ଅଛି। ତେଣୁ ତାଙ୍କ ଜନ୍ମବାର୍ଷିକୀକୁ ଆମେ ସବୁ ରେଲୱେ କଲୋନୀର ସବୁ ଯୁବବର୍ଗ ଉତ୍ସାହ ସହିତ ପାଳନ କରିବା ପାଇଁ ଏଇ ବ୍ଲଡ କ୍ୟାମ୍ପକୁ ଆମେ ଆୟୋଜନ କରିଛୁ ଏବଂ ଆମର ଲକ୍ଷ୍ୟ ରହିଛି ଯେ ଆମେ 101 ୟୁନିଟ୍ ବ୍ଲଡକୁ ଆମେ ରାଉରକେଲା ବ୍ଲଡ ବ୍ୟାଙ୍କକୁ ଦେବୁ, ଯାହାକି ଯେଉଁମାନଙ୍କୁ ଦରକାର ପଡ଼ିବ ନିଡି ଲୋକଙ୍କୁ ସେଟା ଠିକ୍ ସମୟରେ ମିଳିପାରିବ। 101 ୟୁନିଟ୍ର ଆମର ଲକ୍ଷ୍ୟ ରହିଛି ଏବଂ ସେଟା ନିଶ୍ଚୟ ଆମେ ଆସିବୁ। ପ୍ରତିବର୍ଷ ଆଜିର ଦିନରେ ଆମର ବାଜପେୟୀଜୀଙ୍କ ଜନ୍ମଦିନରେ ପ୍ରତିବର୍ଷ ଆମର ଏଇ ଅର୍ଗାନାଇଜେସନଟା ସବୁ ବର୍ଷ ବ୍ଲଡ କ୍ୟାମ୍ପର ଅର୍ଗାନାଇଜ।
ରାଷ୍ଟ୍ରୀୟ ସ୍ୱୟଂ ସଂଘର ବୀରମିତ୍ରପୁର ସହର କାର୍ଯ୍ୟାଳୟ ପକ୍ଷରୁ ଗୀତା ଜୟନ୍ତୀ ଉପଲକ୍ଷେ ଗୀତା ମହାଯଜ୍ଞ ଆୟୋଜିତ ହୋଇଯାଇଛି। ଏହି ଅବସରରେ ପୂଜାର୍ଚ୍ଚନା ସହିତ ବୀରମିତ୍ରପୁର ଅଞ୍ଚଳବାସୀଙ୍କ କଲ୍ୟାଣ ଓ ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରାଯାଇଥିଲା। ଏହା ସହିତ ପୂଜାର୍ଚ୍ଚନାର ଏକ ଚଳଚ୍ଚିତ୍ର ତିଆରି କରି ସର୍ବସାଧାରଣ ଦେଖିବା ପାଇଁ ଅନୁରୋଧ କରାଯାଇଥିଲା। ଏହା ସହିତ ଏହି ଅବସରରେ ସ୍ୱର୍ଗତ ଅଟଳଜୀଙ୍କ ପୁଣ୍ୟତିଥି ଉପଲକ୍ଷେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା।
ଆସନ୍ତା ଜାନୁଆରୀ 1 ତାରିଖକୁ ନୂଆବର୍ଷ ଭାବେ ପାଳନ ନକରି ଭାରତୀୟ ସଂସ୍କୃତି ଅନୁଯାୟୀ ଚୈତ୍ର ଶୁକ୍ଳ ପ୍ରତିପଦକୁ ନବବର୍ଷ ଭାବେ ପାଳନ କରିବାକୁ ଆହ୍ୱାନ ଦିଆଯାଇଥିଲା। ଛତିଶଗଡ଼ ରାଜ୍ୟର ସୁକମା ଦାନ୍ତେୱାଡ଼ା ଜିଲ୍ଲା ସୀମା ଅନ୍ତର୍ଗତ ପାର୍ଶ୍ୱାଞ୍ଚଳରେ ମିଳିତ ପୋଲିସ ବାହିନୀ ନକ୍ସଲ ବିରୋଧୀ ଅଭିଯାନ କରିଥିଲେ। ଏହି ଅଭିଯାନ ସମୟରେ ଦୁଇଟି ସ୍ଥାନରେ ପୋଲିସ ବାହିନୀ ସହିତ ମାଓବାଦୀଙ୍କ ମୁହାଁମୁହିଁ ହୋଇଥିଲା। ଏହି ସମୟରେ ମାଓବାଦୀମାନେ ପଳାୟନ କରିଥିଲେ। ପରେ ମିଳିତ ପୋଲିସ ବାହିନୀ ପକ୍ଷରୁ ବିପୁଳ ପରିମାଣର ବିସ୍ଫୋରକ ସହିତ ଅନ୍ୟାନ୍ୟ ସାମଗ୍ରୀ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ଏହି ଅଞ୍ଚଳରେ ମିଳିତ ପୋଲିସ ବାହିନୀ ପକ୍ଷରୁ ମାଓବାଦୀଙ୍କ ବିରୋଧରେ ଅଭିଯାନ ଜାରି ରହିଛି। ଛତିଶଗଡ଼ ରାଜ୍ୟର ବିଜାପୁର ଜିଲ୍ଲା ଅନ୍ତର୍ଗତ ପାମେଡ ବାସାଗୁଡ଼ା ଅଞ୍ଚଳରେ ମିଳିତ ପୋଲିସ ବାହିନୀ ସହିତ ମାଓବାଦୀଙ୍କ ମୁହାଁମୁହିଁ ହୋଇଥିଲା। ଏହାଦ୍ୱାରା ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ପଳାୟନ କରିଥିଲେ। ଏଥିରେ ମାଓବାଦୀମାନେ ଛାଡ଼ି ଯାଇଥିବା ଆଇଇଡି ବମ୍ ସହିତ ବିଭିନ୍ନ ସାମଗ୍ରୀ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଛି। ଏହି କ୍ରମରେ ମିଳିତ ପୋଲିସ ବାହିନୀ ମାଓ ବିରୋଧୀ ଅପରେସନ କରି ଫେରିବା ସମୟରେ ମଧ୍ୟ ପୁଣି ଥରେ ମାଓବାଦୀମାନଙ୍କ ସହିତ ପୋଲିସ ବାହିନୀ ମୁହାଁମୁହିଁ ହୋଇଥିଲେ। ଏଥିରେ ମଧ୍ୟ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ପଳାୟନ କରିଥିଲେ। ପରେ ମାଓବାଦୀମାନେ ଛାଡ଼ି ଯାଇଥିବା ବିଭିନ୍ନ ସାମଗ୍ରୀ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଥିଲା। ଗତ କିଛିଦିନ ପୂର୍ବେ ରାଉରକେଲା ମହାନଗର ନିଗମ ପକ୍ଷରୁ ବିଭିନ୍ନ ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ସମ୍ମୁଖରେ ଅଳିଆ ଆବର୍ଜନା ନ ପକାଇବା ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। କିନ୍ତୁ ଏହି ବିଜ୍ଞପ୍ତିକୁ ଖୋଲାଖୋଲି ଅବମାନନା କରାଯାଉଥିବା ଦେଖିବାକୁ ମିଳିଛି। ସନ୍ଧ୍ୟା ଓ ରାତ୍ର ସମୟରେ ବିଭିନ୍ନ ବ୍ୟବସାୟିକ ସଂସ୍ଥା ଓ ଦୋକାନୀମାନେ ନିଜ ନିଜ ସଂସ୍ଥା ସମ୍ମୁଖରେ ଅଳିଆ ଆବର୍ଜନା ଆଦି ପକାଇବା ସହ ସମୟ ସମୟରେ ଏହାକୁ ନିଆଁ ଲଗାଇ ଦେଉଛନ୍ତି। ଏହାଫଳରେ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ମହାନଗର ନିଗମ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି ହେଉଛି। ଗତ କିଛି ମାସ ଧରି ରାଉରକେଲା ସହରରେ ଚାଲିଥିବା ସ୍ୱେରେଜ କାର୍ଯ୍ୟ ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ଯାତାୟାତ ବ୍ୟବସ୍ଥା ପ୍ରଭାବିତ ହୋଇଛି। ଇତିମଧ୍ୟରେ ଗତ ପ୍ରାୟ 15 ଦିନ ଧରି ସହରର ମୁଖ୍ୟ ରାସ୍ତାର ମଝିରେ ଚାଲିଛି ସ୍ୱେରେଜ ପାଇଁ ନିର୍ମାଣ କାର୍ଯ୍ୟ। ଏହି କାର୍ଯ୍ୟ ଯୋଗୁଁ ମୁଖ୍ୟ ରାସ୍ତାରେ ଯାତାୟାତ ବ୍ୟବସ୍ଥା ଘୋର ପ୍ରଭାବିତ ହେଉଛି। ନିର୍ମାଣ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ କାର୍ଯ୍ୟକୁ ଦେଖାରେଖା କରାଯାଉନଥିବାରୁ ନିର୍ମାଣ କାର୍ଯ୍ୟ ଯୋଗୁଁ ରାସ୍ତାରେ ଯିବା ଆସିବା ବିପଦ ସଂକୁଳ ହୋଇପଡ଼ିଛି। ଏନେଇ ନିର୍ମାଣ କାର୍ଯ୍ୟ କରୁଥିବା ସଂସ୍ଥା ଏବଂ ମହାନଗର ନିଗମ କର୍ତ୍ତୃପକ୍ଷ ଯଥାଶୀଘ୍ର ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହେଉଛି। ବିଶେଷ କରି ସହରର ରେଳ ଷ୍ଟେସନକୁ ସଂଯୋଗ କରୁଥିବା ରାସ୍ତାରେ ନିର୍ମାଣ କାର୍ଯ୍ୟ ଯୋଗୁଁ ହେଉଥିବା ଅସୁବିଧା ସମ୍ପର୍କରେ ପଦକ୍ଷେପ ନେବାକୁ ଦାବି ହେଉଛି।
हाँ, देखिए, हम लोग का मेन रोड में दुकान है, पूरा मोहल्ला है। इतना डस्ट यहाँ उड़ रहा है, आज 1.5 महीना हो गया, ना तो पानी का छिड़काव हो रहा है, ना तो कुछ हो रहा है। रोड को पूरा तोड़ फोड़ के पूरा बर्बाद कर दिया है और दिन भर आदमी परेशान है। यहाँ पे घर में रहने वाला परेशान है। कुछ व्यवस्था सही से नहीं है, ट्रैफिक व्यवस्था सही नहीं हो रहा है, पानी का छिड़काव नहीं हो रहा है, सब यहाँ परेशान है। यहाँ में रोड
आरएमसी यहाँ पे क्या देख रहे?
एलएनटी वाला को दे दिया है, क्या देख के दिया है मालूम नहीं, क्या क्या व्यवस्था हो रहा है। यहाँ तोड़ फोड़ के रोड को पूरा एकदम बर्बाद कर दिया है और ऐसा रहा तो आने वाला समस्या में एक्सीडेंट होगा, बहुत सारा दुर्घटना होगा, जो कि बहुत मुश्किल हो जाएगा। जो भी करना है इनको जल्दी करना चाहिए। एलएनटी वाला लोग को बहुत ही प्रॉब्लम हो रहा है यहाँ पे।
अभी तक कितना दुर्घटना हो चुका है इस जगह में?
इस जगह में तो प्राय डेली एक्सीडेंट होता है। गाड़ी का बीच रोड में गाड़ी जाम रहता है तो आदमी गिरते ही रहता है। किसी का हड्डी टूट गया, बगल में ही जर्दा दुकान वाला है यहाँ बादल, उनका भाई का भी एक्सीडेंट हुआ, गिर गए वो, वहाँ का रीढ़ का हड्डी टूट गया उनका।
इसका कारण क्या रहा होगा ये रोड?
कारण यही रोड है, रोड को तोड़ दिए हैं, पूरा बीच में गड्ढा हो गया, उबड़ खाबड़ हो गया, टेढ़ा मेढ़ा हो गया।
ରାଉରକେଲା ସହରର ସେକ୍ଟର 21 ନିକଟସ୍ଥ ରହମତନଗର ବସ୍ତିରେ ଗୁରୁବାର ମଧ୍ୟରାତିରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କା ମୂଲ୍ୟର ସାମଗ୍ରୀ ନଷ୍ଟ ହୋଇଯାଇଛି। ନିଆଁ ଲାଗିବା ସମ୍ପର୍କରେ ସୂଚନା ପାଇ ରାଉରକେଲା ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି, ପାନପୋଷ ଅଗ୍ନିଶମ ବିଭାଗର ଗୋଟିଏ ଓ ଆର୍ଏସ୍ପି ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରାଉରକେଲା ଅଗ୍ନିଶମ ବିଭାଗର ଅଧିକାରୀଙ୍କ ସୂଚନା ମୁତାବକ, ରାତି ସମୟ ଥିବାରୁ ଅଗ୍ନିକୁ ଆୟତ୍ତ କରିବାରେ ସମସ୍ୟା ହୋଇଥିଲା। ଏହା ସତ୍ତ୍ୱେ ଠିକ୍ ସମୟରେ ଖବର ମିଳିଥିବାରୁ ନିଆଁକୁ ଆୟତ୍ତ କରାଯିବା ସହ ଆଖପାଖ ଅଞ୍ଚଳକୁ ଅଗ୍ନିର ପ୍ରକୋପରୁ ରକ୍ଷା କରାଯାଇପାରିଛି। ସୂଚନା ମୁତାବକ, ଗୋଟିଏ ବ୍ୟବହୃତ ଟାୟାର ଗୋଦାମ ଓ ଅନ୍ୟ କିଛି କବାଡ଼ି ସାମଗ୍ରୀ ଥିବା ଗୋଦାମରେ ନିଆଁ ଲାଗିଥିଲା।
ଅଗ୍ନିଶମ ବାହିନୀର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ବସ୍ତିରେ ଥିବା ପ୍ରାୟ 400 ଘର ଅଗ୍ନିକାଣ୍ଡରୁ
ଦେଖନ୍ତୁ, ପାଖାପାଖି ଆମର 12ଟା ବେଳକୁ ଖବର ମିଳିଲା ଆମର ସେକ୍ଟର 21ରେ ନିଆଁ ଲାଗିଛି ବୋଲି। ତ ଏ ପାଖାପାଖି ଆସିଲା ପରେ ଆମର 4ଟା ୟୁନିଟ୍ ଆସିକି ନିଆଁ ଲିଭା କାମ ଚାଲିଛି। ଦେଖନ୍ତୁ, ଟାୟାର ଗୋଦାମ, ତା ସାଙ୍ଗରେ ଯେଉଁ କବାଡ଼ି କିଛି ଥିଲା ସାମାନ, ସେଟା ଜଳିକି ମାନେ ବହୁତ ଜୋରରେ ଜଳୁଥିଲା। ତାକୁ ସବୁ ବର୍ତ୍ତମାନ ଲିଭି ଯାଇଛି, ଲିଭିବା କଣ୍ଡିସନ୍ ଅଛି। ଆମର 2ଟା ୟୁନିଟ୍, ପାନପୋଷର ଗୋଟେ ୟୁନିଟ୍, ତା ସାଙ୍ଗରେ ଆର୍ଏସ୍ପିର 2ଟା ୟୁନିଟ୍, ଏମିତି ଟୋଟାଲି 5ଟା ୟୁନିଟ୍ ଆସିକି ନିଆଁକୁ ଆୟତ୍ତ କରାଯାଇଛି। ନା, ଦେଖନ୍ତୁ, ପ୍ରଥମ କଥା ହେଲା ଶୀତ ଯୋଗୁଁ କିଛି ଦେଖାଯାଉନି, ତା ସାଙ୍ଗରେ ଅନ୍ଧାର ବି ଥିଲା। ତ ବାକି ଯାହା ହଉ, ସେ ନିଆଁକୁ ପୁରା ଆୟତ୍ତର ସମ୍ପୂର୍ଣ୍ଣ ଭାବରେ ଅଣାଯାଇଛି, କିଛି ଅସୁବିଧା।
ସମୟ ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ମୁଖ୍ୟ ଖବର ଉପରେ।
ଖସୁଛି ପାରଦ, ଥରୁଛି ଷ୍ଟିଲ୍ ସିଟି ରାଉରକେଲା। ଚା ଦୋକାନରେ ଲୋକଙ୍କ ଖଟି। ଶିଳପୁଆରେ ଛେଚି ପିତାମାତାଙ୍କୁ ହତ୍ୟା କଲା ଜନ୍ମ କଲା ପୁଅ। ନୟାଗଡ଼ରେ ସାମ୍ବାଦିକମାନଙ୍କୁ ମରଣାତ୍ମକ ଆକ୍ରମଣ ଘଟଣାରେ ରାଉରକେଲା ସାମ୍ବାଦିକମାନଙ୍କ ସ୍ମାରକପତ୍ର। ରାଉରକେଲାରେ ଏନ୍ଏସ୍ ସୁପର ଷ୍ଟୋର ଶୁଭାରମ୍ଭ। ବୀରମିତ୍ରପୁର ଜଗନ୍ନାଥ ମନ୍ଦିରରେ ଅଟଳଜୀଙ୍କ ପୁଣ୍ୟତିଥି ଉପଲକ୍ଷେ ଶ୍ରଦ୍ଧାଞ୍ଜଳି। ବାଇକ୍ ଦୁର୍ଘଟଣାରେ ଜଣେ ମୃତ ଓ ଜଣେ ଗୁରୁତର। ହମିରପୁର ଚର୍ଚ୍ଚରେ କରୋନା କଟକଣା ମାଧ୍ୟମରେ ଖ୍ରୀଷ୍ଟମାସ ପାଳିତ। ଅଟଳଜୀଙ୍କ ପୁଣ୍ୟତିଥିରେ ରେଳବାଇ କଲୋନୀ ୟୁଥ୍ ଫୋରମ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ। ବୀରମିତ୍ରପୁର ସହରରେ ଗୀତା ଜୟନ୍ତୀ ଉପଲକ୍ଷେ ପୂଜାର୍ଚ୍ଚନା। ସୁକମା ଦାନ୍ତେୱାଡ଼ା ଅଞ୍ଚଳରେ ମିଳିତ ପୋଲିସ ବାହିନୀ ପକ୍ଷରୁ ନକ୍ସଲ ବିରୋଧୀ ଅଭିଯାନ। ପାମେଡ ବାସାଗୁଡ଼ା ଅଞ୍ଚଳରେ ମିଳିତ ପୋଲିସ ବାହିନୀ ସହିତ ମାଓବାଦୀମାନଙ୍କ ଲଢ଼େଇ। ମୁଖ୍ୟ ରାସ୍ତାରେ ବ୍ୟବସାୟୀମାନଙ୍କ ଖାମଖିଆଲି କାର୍ଯ୍ୟକୁ ନେଇ ଅସନ୍ତୋଷ। ସ୍ୱେରେଜ କାର୍ଯ୍ୟ ଯୋଗୁଁ ରାଉରକେଲା ସହରର ମୁଖ୍ୟ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ।
ମଧ୍ୟରାତ୍ରି ସମୟରେ ରହମତନଗର ବସ୍ତିରେ ଭୟଙ୍କର ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ।
ଆଜି ତ ସମୟ ହୋଇଯାଇଛି, ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।